ଜୁହାର, ମୁଇଁ ଆଶାରାଣୀ ପଣ୍ଡା ଆପଣମାନକେ ସ୍ୱାଗତ କରୁଛେ ଆମର ସଚେତନ ଓଡିଶା କେ। ଆଜ ହଉଛେ ନବୋଦୟ ବିଦ୍ୟାଳୟର ଫାଉଣ୍ଡେସନ ଡେ, ଯେନ୍ଥି ଲାଗି କି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ବସଷ୍ଟାଣ୍ଡ ପାଖେ ଆଉ ଦହି ପଣା ବଣ୍ଟନ ଚାଲିଛେ। ତ ଏଟାକେ ନେଇକିନା ଆଜ୍ଞା ମାନେ କାଣା କହୁଛନ୍ ଜାନମା। ଏବେ ଆମେ ପ୍ରେସିଡେଣ୍ଟ ଆଜ୍ଞାଙ୍କର ସାଙ୍ଗେ ଭେଟ ପଡ଼ିଛୁ, ତ ତାଙ୍କର ମୁହଁରୁ ଶୁଣମା ତାଙ୍କେ କାଣା କହୁଛନ୍। ଆଜ୍ଞା ଜୁହାର, ଆପଣକେ ସ୍ୱାଗତ କରୁଛେ ଆମର ସଚେତନ ଓଡିଶା କେ। ଆଜ୍ଞା, ଆଜ ହଉଛେ ନବୋଦୟର ଫାଉଣ୍ଡେସନ ଡେ, ଏଟାକେ ନେଇକିନା କାଣା କହିବେ?
ଦେଖନ୍ତୁ, ଏପ୍ରିଲ 13 ତାରିଖ 1986 ମସିହାରେ ସର୍ବଭାରତୀୟ ସ୍ତରରେ ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। ଆପଣ ଜାଣିଥିବେ, ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ସମୟରେ ଏ ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। ଆଜି ସମୟରେ ପୁରା ଅଲ୍ ଓଭର ଇଣ୍ଡିଆରେ ଯେତିକି ନବୋଦୟ ବିଦ୍ୟାଳୟ ଅଛି, ଯେତିକି ନବୋଦୟ ପରିବାର ସହିତ ଜଡ଼ିତ ଅଛନ୍, ସମସ୍ତେ ଏଇ ଦିବସକେ ପାଳନ କରୁଛୁ। ତ ସେଇ ପରିପ୍ରେକ୍ଷୀରେ ଆମେ ଜବାହର ନବୋଦୟ ବିଦ୍ୟାଳୟ ଆଲୁମିନି ଆସୋସିଏସନ୍ ନର୍ଲା ତରଫରୁ କଳାହାଣ୍ଡି ଜିଲ୍ଲାର ସମସ୍ତ କଳାହାଣ୍ଡିବାସୀକେ, ଯେତିକି ପୁରାତନ ଛାତ୍ରଛାତ୍ରୀ ଅଛନ୍, ଯେତିକି ନବୋଦୟ ପରିବାର ସହିତ ଜଡ଼ିତ, ସମସ୍ତଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ ଆଉ ସ୍ୱାଗତ କରୁଛୁ। ଆଜିର ସମୟରେ ଆପଣ ଜାଣିଛ, ନବୋଦୟ ବିଦ୍ୟାଳୟ ଗୋଟେ ଏମିତି ବିଦ୍ୟାଳୟ, ସବୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ବିଦ୍ୟାଳୟ ଅଛି। ସେ ବିଦ୍ୟାଳୟର ଇଏ ହେଲା ଯେ ଯେନ୍ କୋ ଏଜୁକେସନ୍, ତାପରେ ଆମର ନ୍ୟାସନାଲ୍ ଇଣ୍ଟିଗ୍ରେସନ୍, ତା ସହିତ ଆପଣମାନେ ଜାଣିଥିବେ କେତେ ଯେନ୍ମାନେ ରୁରାଲ୍ ଏରିଆରେ ଅଛନ୍, ସେମାନେ କେମିତି ମୁଖ୍ୟ ସ୍ରୋତରେ ଆଣିବେ, ସେମାନେ କେମିତି ପାଠ ପଢ଼ିପାରିବେ, ଝିଅମାନେ କେମିତି ଆଗକେ ଆସିକରି ପାଠ ପଢ଼ିପାରିବେ, ସେଥିଲାଗି ନବୋଦୟ ବିଦ୍ୟାଳୟ ହେଇଥିଲା। ଆଜି ସମୟରେ ଦେଖିବେ, ଆମ ନବୋଦୟ ବିଦ୍ୟାଳୟରେ ଯେନ୍ ଭାଇଚାରା ସୃଷ୍ଟି ହେଇଛେ, ଖାଲି ଆପଣ କହିଦେବେ ଅଲ୍ ଓଭର ଇଣ୍ଡିଆକେ ଯେନ୍କେ ବି ଯିବେ, ଖାଲି କହିଦେବେ ଯେ ମୁଁ ନବୋଦୟ ପରିବାରରୁ ଆସେ, ତାର ସମସ୍ତ ପ୍ରକାର ସୁବିଧା ଅଛି ଆଉ ପ୍ରତ୍ୟେକ ଜାଗାରେ ନବୋଦୟ ପିଲାମାନେ ଅଛନ୍। ତେଣୁକରି ଆମେ ଆଜି ଗୋଟେ ବାର୍ତ୍ତା ଦେବାକେ ଚାହୁଁଛୁ ଯେ ଆଜି କଳାହାଣ୍ଡିର ହେଉଛି ଗୋଟେ ମାତ୍ର ନବୋଦୟ ବିଦ୍ୟାଳୟ, ଯିଏକି କଳାହାଣ୍ଡି ପାଇଁ ସଦାବେଳେ ରେଡ଼ି ହେଇକିନା ଅଛୁ। ଆଉ ଆପଣମାନେ ଆଜି ଯେନ୍ ଆମେ ବଣ୍ଟନ କରୁଛୁ, କଳାହାଣ୍ଡିବାସୀକେ ଖରା ସମୟରେ ସମସ୍ତେ ଆସନ୍, ଏ ପଣା ବଣ୍ଟନକେ ଆପଣମାନେ ଉପଲବ୍ଧି କରି, ତାର ନିଅନ୍, ପିଅନ୍ ଆସିକରି, ତା ସହିତ ଯେକୌଣସି ଆଗାମୀ ଦିନରେ କଳାହାଣ୍ଡିର ଯେକୌଣସି ଦରକାର ପଡ଼ବା, ସେ ସମୟରେ ନବୋଦୟ ବିଦ୍ୟାଳୟ କଳାହାଣ୍ଡି ପାଇଁ ସଦା ଠିଆ ହେଇଛି।
ଆଜ୍ଞା, କାଣା କହିବେ? ଆଜି ହଉଛେ ଫାଉଣ୍ଡେସନ ଡେ, ତାର ପରେ ବି ପଣା ବଣ୍ଟନ ଚାଲିଛେ, ଏଟାକେ ନେଇକିନା କାଣା କହିବେ?
ଦେଖୁନ୍, ଆମର ଯେନ୍ ନବୋଦୟ ବିଦ୍ୟାଳୟରେ ଆମେ ଯେନ୍ ପୁରାତନ ଛାତ୍ରଛାତ୍ରୀ ଅଛୁଁ, ସେଥିରେ ମୁଇଁ ମୁଖ୍ୟ ସମ୍ପାଦକ ଅଛେଁ। ଆଉ ଆମର ଯେନ୍ ଯାହା ବି ଆମେ ନବୋଦୟର ଆମେ ପାଠ ପଢ଼ି କରି ଯେନ୍ ମଣିଷ ହେଇଛୁଁ କି ଆମର ଯେନ୍ ଆଜି ତକ 40ଟା ବେଚ୍ ବାହାରିଲା ନା, ଆଉ ଯେନ୍ ସବୁ କ୍ଷେତ୍ରରେ ଆମର ପିଲାମାନେ ଅଛନ୍, ସେଥିରେ ଗୋଟେ ବାର୍ତ୍ତା ଯାଉଛେ ଯେ ନବୋଦୟ ବିଦ୍ୟାଳୟ ଯେନ୍ ପ୍ରତିଷ୍ଠା ହେଇଥିଲା, ତାର ଯେନ୍ ଉତ୍ପାଦନ ଆମେ ପ୍ରତି କ୍ଷେତ୍ରରେ ଅଛୁ, ସମାଜସେବା କ୍ଷେତ୍ର ହଉ କି ପ୍ରଶାସନିକ କ୍ଷେତ୍ର ହଉ କି ବିଭିନ୍ନ ସରକାରୀ ବିଭାଗରେ ଆମେ ଅଛୁ, କି ଆମର ସ୍ୱେଚ୍ଛାସେବା ହିସାବରେ କିଛି ଅଛନ୍। ଯେ ଯେନ୍ତା ଆମେ ଯେମିତି ନବୋଦୟ ପରିବାର ସମସ୍ତେ ଏକ, ଆଉ କଳାହାଣ୍ଡି ବାସୀ ଆଉ ଆଗେ ଅବିଭକ୍ତ ନୂଆପଡ଼ା ଜିଲ୍ଲା ଥିଲା, ନୂଆପଡ଼ା ଆଉ କଳାହାଣ୍ଡି ବାସୀଙ୍କର ଗୋଟେ ଆମ ନବୋଦୟ ନର୍ଲା ଥିଲା। ତ ସମସ୍ତେ ମିଶିକରି ଆଜି ଦିନକେ ଆମେ ନବୋଦୟ ଯେନ୍ ଫାଉଣ୍ଡେସନ୍ ଡେ ଅଛି ପାଳନ କରିବା କଥା। ଆଉ ଏବେ ଯେ ନୂଆ ଛାତ୍ରଛାତ୍ରୀମାନେ ନବୋଦୟରେ ପଢ଼ୁଛନ୍ ବା ଭବିଷ୍ୟତରେ ବି ଯେନ୍ମାନେ ପଢ଼ିବେ, ଯେନ୍ ଅଭିଭାବକମାନକେ ମୁଇଁ କହିବି ଯେ ନବୋଦୟରେ ଆମେ ଯେନ୍ ପାଠ ପଢ଼ିକରି ମଣିଷ ହେଇଛୁ, ଏମିତି ଆପଣମାନେ ବି ସୁଯୋଗଟା କଳାହାଣ୍ଡିରେ ଯେହେତୁ ଅଛନ୍, ଆଉ ନବୋଦୟ ଗୋଟେ, ଆଉ ନର୍ଲା ନବୋଦୟର ଗୋଟେ ବହୁତ ଭଲ ନାଁ ଅଛି ଭାରତ ସ୍ତରରେ, ପୃଥିବୀ ସ୍ତରରେ ବି ଗୋଟେ ନର୍ଲା ନବୋଦୟ ଆଲୁମିନି ଆସୋସିଏସନର ଗୋଟେ ନାଁ ଅଛି। ଆର୍ ଆମର ଯେନ୍ ମିଳିମିଶିକରି ସମସ୍ତେ ଭାଇଚାରାଟା ଅଛି, ସେ ବାର୍ତ୍ତା ଆମେ କଳାହାଣ୍ଡିବାସୀ ଦେବାକେ ଚାହୁଁଛୁ।
ଆଜ୍ଞା, କାଣା କହିବା ଲାଗି ଚାହିଁବେ? ଆଜି ହଉଛେ ସମସ୍ତଙ୍କ ଲୋକ ମାନକେ ପଣା ବଣ୍ଟନ ଚାଲିଛେ, ଆର୍ ତାରପରେ ହଉଛେ ଆଜି ନର୍ଲାର ସେ ଆପଣ ଫାଉଣ୍ଡେସନ ଡେ କେ ବହୁତ ସୁନ୍ଦର ଭାବରେ ମନଉଛନ୍, କାଣା କହିବେ?
ମୁଇଁ ତ ସର୍ବପ୍ରଥମେ ନବୋଦୟ ଫାଉଣ୍ଡେସନ ପାଇଁ ଯେନ୍ମାନେ ଚିନ୍ତା କରିଥିଲେ, ସେ ମହାନ ବ୍ୟକ୍ତି ବିଶେଷମାନଙ୍କୁ ଧନ୍ୟବାଦ ଅର୍ପଣ କରିବି। ନବୋଦୟ ବାସ୍ତବିକ ଏମିତି ଗୋଟେ ସ୍କୁଲ ତ ଗୋଟେ ଭଲ ସ୍କୁଲ ହେ, ତାର ଭିତରେ ବ୍ୟତୀତ ଏଟାକୁ ମୁଇଁ ଭାବିବି ଯେ ଏଇଟା ଗୋଟେ ମଣିଷ ତିଆରି ଗୋଟେ ଫ୍ୟାକ୍ଟରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏଇ ସ୍କୁଲ ମାଧ୍ୟମରେ ଆମେ ତଳରୁ ତଳ କର୍ମଚାରୀ, ତଳରୁ ତଳ ସ୍ତରର ଲୋକ ଉପରକୁ ଯାଇକି ଭଲ ମଣିଷ ହେବାର ଗୋଟେ ମୁଖ୍ୟ ମାଧ୍ୟମ ଏଇଟା। ତ ଆମେ କେଉଁ ସ୍ତରରେ ଥିଲୁ ମୁଁ ନିଜେ ଭଲ ଭାବରେ ଜାଣିପାରିଛି, ମୁଁ କେଉଁ ସ୍ତରରେ ଥିଲି, କିନ୍ତୁ ବର୍ତ୍ତମାନ ମୁଁ କେଉଁ ସ୍ତରରେ ଅଛି ମୁଁ ନିଶ୍ଚିତ ଭାବରେ ଭଲ ଭାବରେ ଜାଣିପାରିଛି ଏବଂ ମୁଁ ମୋର ହୃଦୟ ଆତ୍ମାର ସହିତ ଧନ୍ୟବାଦ କରିବି ନବୋଦୟ ଫାଉଣ୍ଡେସନ ପାଇଁ ଯେଉଁମାନେ ଚିନ୍ତା କରିଥିଲେ, ସେମାନଙ୍କୁ ଅତି ଅତି ଧନ୍ୟବାଦ ଦେବି।
ଆଜ୍ଞା, ଆଜି ଯେନ୍ ପଣା ବଣ୍ଟନ ଚାଲିଛେ, ପାଖାପାଖି କେତେ ଲୋକ ଇନେ ଯୋଗାଯୋଗ ହେଇଛନ୍, ସହଯୋଗ କରିଛନ୍?
ସହଯୋଗ ବୋଲେ ଆମେ ସବୁ ଟୋଟାଲ ଯେତେ ନବୋଦୟ ପିଲା ଅଛୁ ଆମେ କରିଛୁ, ଆଉ ଆମ ସହିତ ଆମର ଏଇ ଏରିଆର ଯେତେ ସମାଜସେବୀ ଅଛନ୍ ସେମାନେ ମଧ୍ୟ ଜଡ଼ିତ ଅଛନ୍। ତ ଯେତିକି ଆମେ ପାଖାପାଖି 1000 1500 ଲୋକ ଏଟା ଗଲେନି ଚାଲବା, ଆମେ ଯେତିକି ପାରବୁ ସେତିକି ବଣ୍ଟନ କରିବୁ ଆଜି ଦିନ ସାର୍।
ଧନ୍ୟବାଦ ଆଜ୍ଞା।
ତ ଆପଣମାନେ ଦେଖିଲେ ଫାଉଣ୍ଡେସନ ଡେ ଯେନ୍ଟା ହଉଛେ ନବୋଦୟର ଫାଉଣ୍ଡେସନ ଡେ, ହେଥିଲାଗି ବହୁତଟେ ପ୍ରୟାସ ଚାଲିଛେ, ବହୁତଟେ ସମାଜ ସେବା ଚାଲିଛେ। ଏଇ ଭିତରେ ନର୍ଲା, କଳାହାଣ୍ଡି ଯେନ୍ ନର୍ଲା ଅଛେ, ନର୍ଲାରେ ଯେନ୍ ନବୋଦୟ ସ୍କୁଲ ଅଛେ, ସେ ସ୍କୁଲ ଆଡୁ ବହୁତ ସୁନ୍ଦର ପଣା ବଣ୍ଟନ ଚାଲିଛେ। ଆଜି ଭିଡ଼ିଓରେ ଏତିକି ଥିଲା। ମୁଇଁ ଆଶାରାଣୀ ପଣ୍ଡା, ଜୁହାର।